ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ରାହୁଲ ଦାସ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ଢେର ସାରା ମସ୍ତି ହେବ, ଢେର ସାରା ମଜାକ ହେବ। ଆମ ସହିତ ବନି ରୁହନ୍ତୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ବନି ରହିଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଆମର ଚେକ୍ଆଉଟ୍ ଥିଲା ଆକ୍ଚୁଆଲି, କିନ୍ତୁ ରାଧିକାଙ୍କର ମେଡ଼ିକାଲ ଏମର୍ଜେନ୍ସି ଯେହେତୁ ତ ଦେଖି ହେଲାନି, ରିପୋର୍ଟ ଆସିପାରିଲାନି। ତାମାନେ ଆଜି ରହିଗଲୁ। ଆଜି ରହିଯାଇକି ତାହେଲେ ବାଇକ୍ରେ ରେଣ୍ଟ ସ୍କୁଟି ଗୋଟେ ନେଇନେଲୁ। ଆଜି ଦିନ ସାରା ଘିରି ଘିରି ଖାଲି ତ ବୁଲିବା ଆଉ ରଡ଼ ଆଉ ବାବା ହାଇ କରିଦିଅ, ହାଇ କରିଦିଅ। ଆଜି ରଡ଼ ହବ ତ। ତ ସାଙ୍ଗମାନେ, ଆମେ ଆଜି ଯାଇଛୁ ଟିକେ ମାନେ ବ୍ରେକଫାଷ୍ଟ ତ ହେଇନାହିଁ ଯଦିଓ ସେତିକି ଖିଆ ହେଲାଣି ବ୍ରେକଫାଷ୍ଟ ଅଧିକ। ପୁଣି ଟିକେ ମନ ହେଲା ଅଣ୍ଡା ଟୋଷ୍ଟ ଟିକେ ଆଉ ମ୍ୟାଗି ଟିକେ ଖାଇବା ପାଇଁ ପଳେଇଲୁ। ଗାଧୋଇବା ଆସି ବସୁଛନ୍ତି, ଚଷମା ଆଜି ପିନ୍ଧିଲେଣି ଦେଖୁଛନ୍ତି ସତେ କି ହିରୋଇନ ହିରୋଇନ ହିରୋଇନ। ସମୁଦ୍ର ଯାଇ କ'ଣ ଖାଇବା? ମୁଢ଼ି ଖାଇବା। ମୋ ଝିଅ ସମୁଦ୍ର କହୁଛି, ଏଠି ବ୍ରେଡ୍ ଟୋଷ୍ଟ ଖାଅନି, ଅଣ୍ଡା ଖାଇବାନି, ଆମେ ପଳେଇବା ସମୁଦ୍ର ଭିତରେ ଯାଇ ମୁଢ଼ି ଖାଇବା। ସମୁଦ୍ର ଭିତରେ, ବାହାରେ ଖାଇବାନି। ବାହାରକୁ ଆଇଲେ ଭୋକର କ୍ରେଭିଂ ଅଲଗା, ମାନେ ଗୋଟେ ଖାଲି ଖାଇବି, ଖାଲି ଖାଇବି, କ୍ରେଭିଂ ହେଲା ଖାଇବି। ତ ସାଙ୍ଗମାନେ, ଆମ ବ୍ରେଡ୍ ଟୋଷ୍ଟ ଏବେ ରେଡ଼ି, ଖିଆ ହବ ଟିକେ ବ୍ରେଡ୍ ଟୋଷ୍ଟ ଟିକେ। ଆମର ମ୍ୟାଗି। ବିଚ୍ ପହଞ୍ଚି ଭାଇ, ମୁଁ ବିଚ୍ରୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ଏତିକି ଜିନିଷ ମଧ୍ୟ କିଣି ସାରିଲାଣି। ଗ୍ଲାସ୍ ଦରକାର, ଚଷମା ଦରକାର। ତ ଏବେ ଆମେ ଭାଇ ଚାଲିଲୁ ସି ବିଚ୍ ଗଲେ ଏଇଠି ପାଖରେ ତ ଆଉ କ'ଣ। ଆସ, ଚାલો ଚାଲୋ ଭାଇମାନେ, ତାଙ୍କ ଭଉଣୀମାନେ, ଆମେ ଆସି ପହଞ୍ଚିଲୁ ସି ବିଚ୍। ଭାଇ, ପ୍ରବଳ ଥକା, ଟିକେ ବସି ପଡ଼ିଲେ। ଖରାରେ ବୁଲି ବୁଲି ଭାରି ବିରକ୍ତ ଲାଗିଲାଣି। ବାବା, ଭଲ ଲାଗୁଛି? ଏଁ ହଉ, ଏଇଟା କ'ଣ ଜାଗାଟା କ'ଣ? ସମୁନ୍ଦର। ରାଧିକା, ଭଲ ଲାଗୁଛି? ଆରାମ ଲାଗୁଛି ତ? ରେଡ଼ି।
ଫଟୋ ସେକ୍ସନ୍ ସରିଗଲା ପରେ ଆମେ ରାଧିକାର ମୋର
ତ ଭାଇ, ସମୟ ଦେଖିପାରୁଥିବେ 12:36, ଦ୍ୱିପହର 12ଟା 36।
ଫଟୋ ସେକ୍ସନଟା ସରିଗଲା।
କୋଉ ରେଟ୍ ଖାଲି?
ସରିଗଲା ପରେ ମୋ ଝିଅକୁ ଟିକେ ନାଚିବା ପାଇଁ କୁହାହେଲା।
ସି ବିଚ୍ରେ ଅଲଗା ପ୍ରକାର, ଅଲଗା ପ୍ରକାର ଭାଇ।
ଷ୍ଟାଇଲରେ
12:36ର ଖରା ଥିଲା, ହଠାତ୍ କୁହୁଡ଼ି, ହଟାତ ହଟାତ ଦେଖନ୍ତୁ, ଦେଖା ହଉନି ଏଇଠୁ କିଛି ବାଟ ପରେ ଦେଖା ହଉନି।
ବିଚ୍ କି ଗାଧୋଇବା ପାଇଁ ଆମେ ଚାଲିଲୁ।
କିଛି ବାଟ ପରେ ଦେଖା ହଉନି।
ଚଲୋ।
ଦେଖା ହଉନି, ଦେଖିଲେ ତ କୁହୁଡ଼ି ହଠାତ୍ ଆପଣ ଭାବି ପାରିବେନି। ମୋ ଝିଅଟି ବାଲି ବାଲି ହେଇକି ଦେଖନ୍ତୁ, ମୋଟା ମୋଟା ହେଇକି ଯାହା ହେଲେ ରାଧିକା କହୁଥିଲା ସମୁଦ୍ର ବାଟେ ଖେଳ କରି। ଏବେ ତ ବାହାରି ଯିବା ପୁଣି ହୋଟେଲ, ଭୋକ ଲାଗିଲାଣି ଭାଇ। ଏଇଟା ମାନିବାକୁ ପଡ଼ିବ, ସଡନ୍ କୋଉଠି କୋଉଠି ଆସିଲା ମୁଁ ଏଯାଏଁ ବି ବୁଝିପାରୁନି ଭାଇ। ସାଙ୍ଗମାନେ, ଖାଇବା ଆସିଗଲା ଆମର, ଏବେ ଦେଖିଦେବା ଖାଇବା। ଭାଇ ଆମର ପାମ୍ପଡ଼ ବି ନେଇକି ଆସିଗଲେ, ଫିସ୍ ଚିଲ୍ଲି, ଏଇଟା ଫିସ୍ ଫ୍ରାଏ, ପାମ୍ପଲେଟ୍, ପାମ୍ପଡ଼, ତନ୍ଦୁରୀ ସବୁ ଆଜ୍ଞା। ବାବା, କ'ଣ କ'ଣ ଖାଇବ ତମେ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ ତମେ? ଏତେ ଜିନିଷ ଅଛି, ଖାଲି ଫିସ୍ ଖାଇବ ନା? ତ ଭାଇମାନେ, ଯେହେତୁ ଖାଇଲା ଆସିଯାଇଛି ଆମର, ଖାଇ ଟେଷ୍ଟ କଲା। ଜବରଦସ୍ତ, ମୋ ଫେଭରେଟ୍ ଜିନିଷ ତ, ସେଇପାଇଁ ଭଲ ଲାଗୁଛି।
ଏଇଟା ମତେ ଭଲ ଲାଗୁଛି।
କୋଉଟା? ଫିସ୍ଟା ତ ଏତେ ଜିନିଷ ଅଛି, ତାର ଫିସ୍ଟା ଭାଇ ଫେଭରେଟ୍। ରାଧିକା, ତମର?
ମୋର ଫ୍ରାଏଡ୍ ରାଇସ୍।
ତାର ଫ୍ରାଏ ରାଇସ୍ ଫେଭରେଟ୍। ଠିକ୍ ଅଛି, ଯାହାର ଯେମିତି ଚିନ୍ତାଧାରା, ଖାଇଦେବା ତାକୁ। ସାଙ୍ଗମାନେ, ଆମେ ମାନେ ପହଞ୍ଚି ମାତା ମଠ। ସ୍କୁଟିରେ ଘିର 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 ଡାକିକି ପୁରା ମାତା ମଠ ପହଞ୍ଚିଗଲେ। ମୁହଁ ସବୁ କଳା ପଡ଼ିକି ଅବସ୍ଥା ନାହିଁ। ଖରାରେ ଭାଇ ବୁଲି ମାନେ କଳା ପଡ଼ିବାଟା ଥରେ। ଗଣେଶ ହାତୀ ଆମକୁ welcome କରୁଛି, ତୁରି ଫୁରି ବଜେଇ welcome. Shri Chaitanya. ଜୟ ଜଗନ୍ନାଥ। ଏଇ ବାବା ଚାଲିଲେ। ରାଧେ ରାଧେ କହେ ସବୁବେଳେ, ତ ରାଧାକୃଷ୍ଣଙ୍କୁ ନିହାତି ଆମେ ଭଲ ପାଉ। ଜୟ ରାଧେ କୃଷ୍ଣ, ରାଧେ କୃଷ୍ଣ। ଜୟ ଜଗନ୍ନାଥ ଜଗା ବଳିଆ ସୁଭଦ୍ରା। ଶ୍ରୀ ଗରୁଡ଼ ମହାରାଜ। ଜୟ ମହାଲକ୍ଷ୍ମୀ ନମ, ଜୟ ମହାଲକ୍ଷ୍ମୀ ନମ, ମହାଲକ୍ଷ୍ମୀ ଠାକୁର। ଶ୍ରୀ ଷଡ଼ଭୁଜ ଗୌରାଙ୍ଗ।
ବୋଲ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଜୟ ଶ୍ରୀ ରାଧେ। ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱରୂପ। ଜୟ ଶିବ ଶମ୍ଭୁ। ବାସୁରୀ ବାଲା और ଶିବ ଶମ୍ଭୁ है दोनों। ହେଇଛି ନା ରାଧିକା? ଜୟ ଶ୍ରୀ ରାଧେ। ନିମାଇ ଚରଣ ଶ୍ରୀ ଚୈତନ୍ୟ। ନଟଖଟିଆ ନଟଖଟିଆ ନାରଦ ଆଉ ମିନି ରେଳଗାଡ଼ି। ପରିଶ୍ରମ କେବଳ ମନରେ ଭ୍ରମ। ଏଇଟା ଭାଇ ବଢ଼ିଆ ହେଇଛି। ଦେଖୁଛୁ, କୃଷ୍ଣଙ୍କ ଭଳିଆ କ୍ଷୀର ପିଉଛନ୍ତି, ଦେଖୁଛୁ। ଚାଲ, ଛୁଆ କହିଲା ଟିକେ ବସିବ ଫ୍ଲାଇଟ୍ ଉଡ଼ିତେ ଯିବା, ମିନି ଫ୍ଲାଇଟ୍ ଟିକେ ଉଡ଼ି ଯିବା। ଉଡ଼ୁଛ ତ ଫ୍ଲାଇଟ୍? ହାଇ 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 କର। ଭଲ ଲାଗୁଛି, ଭଲ ଲାଗୁଛି। ଏ ପୁରା ଉଡ଼ୁଛ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଭଲ ଲାଗୁନି ଆଉ କହୁଥିଲ କେମିତି ବସିବ ବୋଲି?
ଭାଇ କହୁଥିଲେ ରାମଦୋଳିରେ ବୁଲିବ।
ବାବା, ଭଲ ଲାଗିଲା, ଭଲ ଲାଗିଲା ନା?
ହେଇ ସିଉ।
କଣ କଣ ସିଉ? ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଆମେ ଆୟୁଷ ହସ୍ପିଟାଲ। ହସ୍ପିଟାଲ ଆମେ ଏଠି ଦେଖାଉ ସମସ୍ତେ, ଆମ ମମି ପାଖରୁ ଆରମ୍ଭ କରି ଆମେ ସମସ୍ତେ ଏଠି ଦେଖାଉ। ଏଠିକି ଆସିକି ପହଞ୍ଚି ଯାଇଛେ। ଆକ୍ଚୁଆଲି ମାନେ ପୁରୀ ଆସିବାର କାହାଣୀ ହେଲା ଏଇଟା। ଏଇ ଅଲ୍ଟ୍ରାସାଉଣ୍ଡ ସବୁ ଦୁନିଆ ରିପୋର୍ଟ ସାର୍ ଦେଖିବେ, ଦେଖିଲା ପରେ ପୁଣି ଚାଲିବ କ'ଣ ନାହିଁ, ଦୁନିଆ ଟେନସନ୍। ମାନେ ଏମିତି କ'ଣ ହେଲା, ସଡନ୍ ରାତି ରାତି ଆସିକି ଆମେ ପହଞ୍ଚିଗଲୁ ପୁରୀ। ତ ଲାଷ୍ଟରେ ଟିକେ ରାତିରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ଖାଇଦେଇକି ପିଇ ଦେଇ ସାରିକି ଯାହା କରିବା ଆଉ। ଝିଅ ଟ୍ରେଣ୍ଡ ହେଇଗଲାଣି ମୋର, ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ, ତାର ମାନେ ମେନ୍ କୋର୍ସ ଦରକାର, ଷ୍ଟାର୍ଟର ଦରକାର, ଡେଜର୍ଟ ଦରକାର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ହେଇଯାଇଛି ରେଡ଼ି। ଆପଣମାନେ ଦେଖିପାରୁଥିବେ ରାଧିକା ପୁରା ରେଡ଼ି। ଚେକ୍ଆଉଟ୍ କରିଦେଲୁ, ଚେକ୍ଆଉଟ୍ କରିଦେଇକି ବାହାରିଲୁ ଜଷ୍ଟ ଘର ଅଭିମୁଖେ। ମାନେ 2 ଦିନର ଏତେ ବଡ଼ କଷ୍ଟ ଦୁଃଖ ପରେ ରାଧିକାଙ୍କୁ ଏବେ ମୁଁ ବୁଝାଉଥିଲି ଜଷ୍ଟ ଯେ ମେଡ଼ିସିନ ଯେମିତି ଡିସକଣ୍ଟିନ୍ୟୁ ନ ହୁଏ, ଡିଷ୍ଟର୍ବାନ୍ସ ନ ହୁଏ ମେଡ଼ିସିନର, କାରଣ ଯେହେତୁ ସେ ଅଫିସ୍, ଘର, ବାଲେଶ୍ୱର ତିନି ଜାଗା ଆଉଛନ୍ତି, ତ ସେଥିପାଇଁ ଇଏ ସେ ଗାଧେଇ ପାଧେଇ କରୁଛନ୍ତି। ମୁଁ କିନ୍ତୁ ଗାଧେଇ ନାହିଁ, କାହିଁକିନା ଦେହ ପୁରା ଭୀଷଣ ପୁଣି ମାନେ ଏତେ ଦେହ ଖରାପ ହେଉଛି, ଆପଣମାନେ ଭାବି ବି ପାରିବେନି। ମେଡ଼ିସିନ ଖାଇନି, ଏବେ ଗୋଟେ ବଡ଼ ବ୍ୟାଗ୍ରେ ମେଡ଼ିସିନ ଧରିକି ବୁଲୁଛି। ତ ଆମେମାନେ ଚାଲିଲୁ ଘର ଅଭିମୁଖେ। ମର୍ଣ୍ଣିଂର ଭ୍ୟୁ ଟିକେ ଦେଖିଦିଅନ୍ତୁ। ସମୟ ବେଶୀ କିଛି ହେଇନି, ଖରା ଆସିଗଲାଣି, ଜଷ୍ଟ 6:30 ପ୍ଲସ୍ ହେଇଛି। ସୂର୍ଯ୍ୟ ଉଦୟ ସମୟଟା ବଢ଼ିଆ ଲାଗୁଛି। ମୋ ଝିଅ ଭିଡ଼ିଓ କରିବ ବୋଲି ଚଷମା ପିନ୍ଧିଛି।
ଖାଲି ଖାଲିଟାରେ ଯିବ ନା, ଟିକେ ଭିତରକୁ ଯିବ ନା କହୁଛି।
ସମୁଦ୍ର, ଏବେ ମୋ ଝିଅ ଭାଷାରେ ସମୁଦ୍ର, ସମୁଦ୍ର ନୁହେଁ, ସମୁଦ୍ର। ଆଉ ସମୁଦ୍ର ଭିତରକୁ ଟିକେ ଯିବ ନା, ଖାଲି ଖାଲିଟାରେ ପଳେଇବ ନା ଘରକୁ? ତାର ଏବେ କୋଶ୍ଚେନ୍। ଆଉ ପଳେଇବା, ଲେଟ୍ ହେଲାଣି। ରାଧିକା ଗଲେ ଅଫିସ୍ ଯିବେ, ପୁରା ପରଫେକ୍ଟ ଟାଇମ୍ ଭିତରେ ତାଙ୍କୁ ପହଞ୍ଚେଇ ଦେବାକୁ ପଡ଼ିବ। ଚାଲି। अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी, कांचन विराण विराज सुबेसा, कानन कुंडल कुंचित केसा, हाथ वज्र हो ध्वजा विराजे। ତ ଆମ ଦିନ ଆରମ୍ଭ ହେଇଗଲା ଜୟ ଶ୍ରୀରାମ, ମାନେ ଜୟ ହନୁମାନଙ୍କ ପାଖରୁ। ତ ଦିନ ଶେଷ କୋଉଠି ହେଉଛି ଦେଖିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଖାଲି ଜୟ ଜଗନ୍ନାଥ ଶୁଣି ଶୁଣି ଆପଣ ପୁରା ବିରକ୍ତ ହେଇଯିବେ। ଆକ୍ଚୁଆଲି ମୋ ଜଗା ସହିତ ସେତିକି ପ୍ୟାର, ବେଶୀ ଖୁସି ହେଲେ ବି ଜଗା, ବେଶୀ ଦୁଃଖ ହେଲେ ବି ଜଗା। ଆଉ ସବୁବେଳେ ତ ଜଗା, ଖୁସି ଦୁଃଖ ମାନେ ତ ସବୁବେଳେ ଜୀବନ ଲାଗି ରହିଛି। ଆଉ ଜଗା ସବୁବେଳେ। ଟିକେ ଭୋକ ହଉଥିଲା, ଟିକେ ଦହିବରା ଖାଇଦେଲୁ, ଏମାନେ ଟିକେ ଇଟଲି ଖାଇଦେଲେ, ଖାଇଦେଇ ପୁଣି ଚାଲ। ବେଦିକୁ ଧରି ରୋଡ଼ ହେଉଛି ଶ୍ରୀ ହରି। ତ ସାଙ୍ଗମାନେ, ଫାଇନାଲି 3 ଘଣ୍ଟାର ଜର୍ଣ୍ଣି ପରେ ଆସି ଆମେ ପହଞ୍ଚ ଅମରେନ୍ଦ୍ର ବାସଭବନ। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଘରେ ପହଞ୍ଚିଗଲେ। ଜୟ ଜଗନ୍ନାଥ, ନମସ୍କାର, ସତ ଶ୍ରୀ ଅକାଲ। ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମଜାଦାର ମଜାଦାର ଭିଡ଼ିଓ ଆଣୁଥାଏ। ଆପଣମାନେ ଦେଖିକି ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ତ ମୁଁ କହିବା କଥା, ଯଦି ଆପଣମାନେ କରିନାହାନ୍ତି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ, ଇନ୍ସପିରେସନ୍ ହେବ ମୋ ପାଇଁ। ସେତେ ପର୍ଯ୍ୟନ୍ତ, ନୂଆ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।